ଉଦ୍ଘାଟିତ ହୋଇଛି ହଂସିନୀ ପୁଷ୍କରିଣୀ। କେନ୍ଦୁଝର ପୋଲିସର ନିଆରା ସାମାଜିକ ଦାୟିତ୍ୱବୋଧକୁ ମିଳୁଛି ଭୁରି ଭୁରି ପ୍ରଶଂସା। ଶ୍ରମଦାନ କରି ବର୍ଷ ବର୍ଷ ଅବ୍ୟବହୃତ ଏବଂ ଅପରିଷ୍କାର ପୋଖରୀକୁ ପୁନରୁଦ୍ଧାର କରିବା ସହ ଏଠାରେ ନୌକାବିହାର ପାଇଁ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
କେନ୍ଦୁଝର ପୋଲିସ ରିଜର୍ଭ ଗ୍ରାଉଣ୍ଡ ପରିସର ଏବେ ହୋଇଉଠିଛି ଖୁବ୍ ଚଳଚଞ୍ଚଳ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। କିଏ ଦୋଳି ଖେଳୁଛି ତ ଆଉ କିଏ ନେଉଛନ୍ତି ନୌକା ବିହାରର ନିଆରା ଆନନ୍ଦ। ଜିଲ୍ଲା ପୋଲିସର ଶ୍ରମଦାନ ଓ ସଦିଚ୍ଛା ପରେ ପୁନରୁଦ୍ଧାର ହୋଇଛି ବର୍ଷ ବର୍ଷ ଧରି ଅବ୍ୟବହୃତ ପଡ଼ି ରହିଥିବା ହଂସିନୀ ପୁଷ୍କରିଣୀ। ପିଲାଙ୍କର ଅବସର ବିନୋଦନ ସାଙ୍ଗକୁ ଅଭିଭାବକମାନେ ବି ପୋଲିସର ଉଦ୍ୟମକୁ ଖୁବ୍ ପ୍ରଶଂସା କରିଛନ୍ତି।
ଏଇଟା ଆମକୁ ବହୁତ ଭଲ ଲାଗୁଛି ଏବଂ ଏହି ଦୋଳି ଆଉ ଡଙ୍ଗାରେ ବୋଟିଂ କରୁଛୁ ସବୁଦିନ ଏବଂ ଆଗରୁ ଏପରି ନଥିଲା, ଏବେ ଏଇସବୁ କାର୍ଯ୍ୟ ଚାଲିଛି, ବହୁତ ସୁନ୍ଦର ଲାଗୁଛି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ପୋଖରୀ ହଂସିନୀ ପୋଖରୀ ଯେଉଁ ଇଏ ହେଲା, ଏଥିରେ ଆମ ପିଲାମାନେ ଆମେ ବହୁତ ଉପକୃତ ହେଲୁ। ଆମ ପିଲାମାନେ ଏଠି ଗୋଟେ ପ୍ରକାର ଟାଇମ୍ ପାସ୍ କଲେ, ପରିଷ୍କାର ପରିଚ୍ଛନ୍ନ ପରିବେଶ, ପହଁରା ଶିଖିଲେ, ପାଖରେ ମନ୍ଦିର, ଅତି ସୁନ୍ଦର ପରିବେଶ। ଆମ ପିଲାମାନଙ୍କ ପାଇଁ ଏଇଟା ଟାଇମ୍ ପାସ୍ କରିବାର ଗୋଟେ ସୁନ୍ଦର ସୁଯୋଗ।
କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗଦାନ କରିବା ପରେ ଆଇପିଏସ୍ ଜୟନାରାୟଣ ପଙ୍କଜ ହଂସିନୀ ପୋଖରୀର ପୁନରୁଦ୍ଧାର ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀ ଶ୍ରମଦାନ କରି ରିଜର୍ଭ ଗ୍ରାଉଣ୍ଡରେ ଥିବା ପୁରୁଣା ପୋଖରୀକୁ ଦେଇଛନ୍ତି ନୂଆ ରୂପ। ଜନସାଧାରଣଙ୍କ ଅବସର ବିନୋଦନ ପାଇଁ ପୋଖରୀ ପୁନରୁଦ୍ଧାର ସହ ଏହା ନିକଟରେ ଥିବା ମନ୍ଦିର ପରିସରକୁ ବି ନୂଆ ରୂପ ଦିଆଯାଇଛି।
ବହୁତ ଉପକୃତ ହେଲୁ ସାର୍, ଆଉ ବହୁତ ବି ଭଲ ଲାଗୁଛି। ପରିବେଶ ବି ବହୁତ ବଢ଼ିଆ ହେଇଗଲା, ସାଫ ସୁତୁରା ହେଇଗଲା ଆଜ୍ଞା। ସଫେଇଟା ଆମେ ଯେଉଁ କର୍ମମୟ ଜୀବନ, ଆମ 24 ଘଣ୍ଟିଆ ଚାକିରି ସାର୍, 24 ଘଣ୍ଟାରେ କେତେବେଳେ ଫୁର୍ସତ ପାଇଲେ ବି କୌଣସି ଜାଗାରେ ଆମେ ସମୟ ଅତିବାହିତ କରିପାରୁନା। ବର୍ତ୍ତମାନ ଏଇ ପୋଖରୀ ହିଡ଼ରେ 2 ମିନିଟ୍ ବସିଲେ ବି ବହୁତ ଶାନ୍ତି ଲାଗୁଛି। ଛୁଆ ଖେଳୁଛନ୍ତି, ତାଙ୍କୁ ଦେଖି ବି ଖୁସି ଲାଗୁଛି।
ଏ ପୋଖରୀଟା ପାଖାପାଖି 80-100 ବର୍ଷ ହେଇଯିବ, ବହୁତ ଅବ୍ୟବହୃତ ହେଇକି ପଡ଼ିଥିଲା। ଆଉ ନୂଆ SP sir ଆସିଲା ପରେ ଯାହା ହଉ ୟାକୁ ରିନୋଭେସନ୍ କାର୍ଯ୍ୟ ଆରମ୍ଭ କଲେ ଏବଂ ଆମେ ସମସ୍ତେ ଫୋର୍ସ ମିଶିକି ତାକୁ ଶ୍ରମଦାନ କଲୁ। ବର୍ତ୍ତମାନ ପୋଖରୀର ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ବଢ଼ିଯାଇଛି।
କେନ୍ଦୁଝରର ହଂସିନୀ ପୁଷ୍କରିଣୀ, ଯାହା ଏବେ ପୋଲିସଙ୍କର ଅବସର ବିନୋଦନର ମାଧ୍ୟମ ପାଲଟିଛି। ହଂସିନୀ ପୁଷ୍କରିଣୀ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ,